ହ୍ୟାଲୋ ଏଭ୍ରିବଡି, ଫିଜିକ୍ସର ଆଜି ଲେକ୍ଚର ନମ୍ବର 7ରେ ଆମେ ଆସି ପହଞ୍ଚେ। ଅପ୍ଟିକ୍ସ ୟା ପୂର୍ବ ଲେକ୍ଚରରେ ମୁଁ ଅଧା ପଢ଼େଇଥିଲି। ଏ ଭିଡ଼ିଓରେ ଅପ୍ଟିକ୍ସ ଆମେ ସାରିଦେବା। ଲାଇଟ୍ର ଯେଉଁ ଅପ୍ଟିକ୍ସର ଯାହା ବି ଆଉ ବାକି ଚାପ୍ଟର ଗୁଡ଼ା ରହିଲା, ଛୋଟ ଛୋଟ ଜିନିଷ ଗୁଡ଼ା ସବୁ ଯାକ ଏଥିରେ କଭର କରିଦେବା। ଭିଡ଼ିଓଟା ଟିକେ ଲେନ୍ଦି ହେବ, କିନ୍ତୁ ଏ ଟପିକ୍ଟା ଟିକେ ବଡ଼ ବହୁତ, ସେଥିପାଇଁ ଏଟାକୁ ଦୁଇଟା ପାର୍ଟରେ କରିବାକୁ ପଡ଼ିଲା। ଆଉ ୟା ଆଗରୁ ମୋର ଫିଜିକ୍ସରେ ଯେଉଁ ଯାଇଛି ଭାରି ଛଅଟା ଲେକ୍ଚର, ଏଇଟା ପ୍ଲେ ଲିଷ୍ଟରେ ଯାଇ ଯେଉଁମାନେ ଦେଖିନାହାନ୍ତି ସେମାନେ ଯାଇ ଆଗ ଦେଖିଦିଅନ୍ତୁ। MCQ ଫର୍ମାଟ୍ରେ ରହୁଛି ଏ ସିରିଜଟି, ଯେଉଁଥିରେ କି ଆମେ ପ୍ରିଭିୟସ୍ ଇୟର ସବୁ ଯାକ କୋଶ୍ଚିନ୍ ଡିସ୍କସନ୍ କରୁଛେ। ଫିଜିକ୍ସ ଆରମ୍ଭ କରିଛେ, ଫିଜିକ୍ସ ଆଉ ଚାରି ପାଞ୍ଚଟା ଲେକ୍ଚରରେ ଟୋଟାଲ୍ ସରିଯିବ। ତ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲେ ଲିଷ୍ଟ ଯାଇ ଆଗ ସେ ପୁରୁଣା ଭିଡ଼ିଓ ଗୁଡ଼ା ଦେଖିଦିଅନ୍ତୁ। This series is extremely helpful for the livestock inspector, ଯେଉଁମାନେ ଦେବେ ଏକ୍ଜାମ୍ ତାଙ୍କ ପାଇଁ ବା ASO ପାଇଁ ବା ଅନ୍ୟ ଯେକୌଣସି ଏକ୍ଜାମ୍ ପାଇଁ, ଯେଉଁଥିରେ ୱାନ୍ ଡେ ଏକ୍ଜାମ୍, ଯେଉଁଥିରେ କି ଫିଜିକ୍ସ ଆସୁଛି। ତ ୟା ବାହାରକୁ ଫିଜିକ୍ସ କୋଶ୍ଚିନ୍ ଯିବନି, କାହିଁକିନା ଏ ସବୁ କୋଶ୍ଚିନ୍ ମୁଁ ପ୍ରିଭିୟସ୍ ଇୟର୍ରୁ ହିଁ ଆଣିଛି। ତେବେ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓ। ଦେଖିବା ଆଜି ସବୁ କ'ଣ କ'ଣ ସବୁ କୋଶ୍ଚିନ୍ ରହିଛି ଅପ୍ଟିକ୍ସରୁ। ଫାର୍ଷ୍ଟ କୋଶ୍ଚିନ୍ ଆମର କହୁଛି, television signals can not be received beyond a certain distance because option A, signals are weak, antenna is weak, air absorb signal, the surface of earth is curved. A କୋଶ୍ଚିନ୍ଟା simple ଦେଖାଗଲେ ବି ବହୁତ ପିଲା ସିଗ୍ନାଲ୍ସ ଆର୍ ୱିକ୍ରେ ମାରନ୍ତି, ଆଣ୍ଟେନା ୱିକ୍ ତ କେହି ମାରନ୍ତିନି, ଏୟାର ଆବଜର୍ଭ ସିଗ୍ନାଲ କରିଦିଅନ୍ତି। କିନ୍ତୁ ଏଗୁଡ଼ାକ ଆନ୍ସର ନୁହଁ। ମନେ ରଖିବେ, ଆର୍ଥର ସେପ୍ ଯେହେତୁ ଗୋଲାକାର, ସେଥିପାଇଁ ଏ ଟେଲିଭିଜନ ସିଗ୍ନାଲଟା ଗୋଟେ ସର୍ଟନ୍ ଡିଷ୍ଟାନ୍ସ ପରେ ଆସିପାରେନି। କାହିଁକିନା ଏଇଟା ମନେ ରଖନ୍ତୁ, ଆପଣଙ୍କର ଆଣ୍ଟିନାଟା, ସିଗ୍ନାଲଟା ଏଠୁ ପାସ୍ ହେଉଛି, ପାସ୍ ହେଇ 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 ସିଏ ଆଗକୁ ଏଠି ନ ପାଇ ଇଏ ପଳେଇବ, ୟାକୁ ଛୁଇଁ ପାରିବନି, ତ ଇଏ ରିସିଭ୍ କରିପାରିବନି। ଆର୍ଥର ସେପ୍ ସକାଶେ ଟେଲିଭିଜନ ସିଗ୍ନାଲଟା ସବୁବେଳେ ମନେ ରଖିବେ ଗୋଟେ ସର୍ଟନ୍ ଡିଷ୍ଟାନ୍ସ ଉପରକୁ ଯାଇପାରିବନି। ତ ଅପସନ୍ ହେବ ଆ ଦେହରେ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The technique used to transmit audio signal in television broadcast: amplitude modulation, frequency modulation, pulse code modulation, time division multiplexing. ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖିବେ, ସବୁ ବର୍ଷ ଏଥିରେ କ୍ୱେଶ୍ଚିନ୍ ଏଥିରୁ ଆସୁଛି। ସବୁ ବର୍ଷ ଯେଉଁ ଏକ୍ଜାମ୍ ଆପଣ ଦିଅନ୍ତୁ, SSC ଦିଅନ୍ତୁ, ରେଲୱେ ଦିଅନ୍ତୁ, ଯାହା ବି ଦିଅନ୍ତୁ, ଏ କ୍ୱେଶ୍ଚିନ୍ ଦେଖିବେ ହିଁ ଦେଖିବେ। ସେ କହୁଛି ଟେଲିଭିଜନ ଯେଉଁ ଅଡ଼ିଓ ସିଗ୍ନାଲଟା, ସେଟା କେଉଁ ଟେକ୍ନିକ୍ ୟୁଜ୍ ହୁଏ? ମନେ ରଖିବେ, ସବୁବେଳେ ଅଡ଼ିଓ ପାଇଁ ଫ୍ରିକ୍ୱେନ୍ସି ମଡୁଲେସନ୍ ୟୁଜ୍ ହୁଏ, ଆଉ ଭିଡ଼ିଓ ପାଇଁ ମନେ ରଖିବେ ଆମ୍ପ୍ଲିଚ୍ୟୁଡ଼ ମଡୁଲେସନ୍। ଠିକ୍ ଅଛି? ତ ଅଡ଼ିଓ ପାଇଁ ଫ୍ରିକ୍ୱେନ୍ସି ମଡୁଲେସନ୍ ଆଉ ଭିଡ଼ିଓ ପାଇଁ ଆମ୍ପ୍ଲିଚ୍ୟୁଡ଼ ମଡୁଲେସନ୍। ଏଇ ବର୍ଷ OS ଏକ୍ଜାମ୍ରେ ଆସିଥିଲା, ଏଇ ବର୍ଷ OS 2020 ଏକ୍ଜାମ୍ରେ ଆସିଥିଲା କ'ଣ ନା ଟେଲିଭିଜନ ସିଗ୍ନାଲରେ କେଉଁ ମଡୁଲେସନ୍ ୟୁଜ୍ ହୁଏ? Amplitude modulation, frequency modulation, both of the above, none of the above. ତ ମନେ ରଖିବେ ବୋଥ୍ ଅଫ୍ the above. କ'ଣ ପାଇଁ? କାହିଁକିନା ଆମର ମୁଁ ଏବେ କହିଲି ଆପଣଙ୍କୁ, ଅଡ଼ିଓ ପାଇଁ ଫ୍ରିକ୍ୱେନ୍ସି, ଭିଡ଼ିଓ ପାଇଁ ଆମ୍ପ୍ଲିଚ୍ୟୁଡ଼। ତ ଟେଲିଭିଜନ ସିଗ୍ନାଲରେ ଦୁଇଟାକୁ ୟୁଜ୍ ହେବ। ଆଉ ଏଠି ପଚାରିଛି ଅଡ଼ିଓ ସିଗ୍ନାଲ, ଅଡ଼ିଓ ସିଗ୍ନାଲରେ ଫ୍ରିକ୍ୱେନ୍ସି ମଡୁଲେସନ୍ ୟୁଜ୍ ହେବ। In human eye, light rays get transformed into neural impulse. ଆମର ଯେଉଁ ଲାଇଟ୍ ରେଜ୍ ଗୁଡ଼ା ଯେଉଁଗୁଡ଼ା ଆସୁଛି ଆଖିକୁ, ସେଇଟା ନ୍ୟୁରାଲ ସ୍ନାୟବିକ ଇମ୍ପଲ୍ସରେ କେଉଁଠି ସେଇଟା କନଭର୍ଟ ହୁଏ? ସେଇଟା ସବୁବେଳେ ମନେ ରଖିବେ, ରେଟିନାରେ କନଭର୍ଟ ହୁଏ। ଠିକ୍ ଅଛି? ରେଟିନା ଆମ ଆଖିର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। ଏଇଥିରେ ହିଁ ଆମର ନ୍ୟୁରାଲ ଇମ୍ପଲ୍ସରେ କନଭର୍ଟ ହୁଏ ଲାଇଟ୍ ରେଜ୍ ଗୁଡ଼ା। ଆଉ ଯେତେବେଳେ ଆମେ ଆଖି ଡୋନେଟ୍ କରୁଛୁ, ମନେକର ଆପଣ ବହୁତ ଶୁଣୁଥିବେ ଚକ୍ଷୁଦାନ ମହତ୍ ଦାନ ଇଏ ସେ, ତ ଆଖି ଡୋନେଟ୍ କରୁଛୁ ତ କ'ଣ ପୁରା ଆଖି ଡୋଳା କାଢ଼ି ନେଇଯାଉଛନ୍ତି ନା କେଉଁ ପାର୍ଟଟା ନିଅନ୍ତି ତାର? ମନେ ରଖିବେ, ସବୁବେଳେ ଆଖି ଯେଉଁ ଡୋନେଟ୍ ହୁଏ କେବଳ କର୍ନିଆଟାକୁ ନିଅନ୍ତି। ଠିକ୍ ଅଛି? କର୍ନିଆ, ଏଇଟା ବି କୋଶ୍ଚିନ୍ ବାରମ୍ବାର ଆସିଛି। ତ ନ୍ୟୁରାଲ ଇମ୍ପଲ୍ସ ରେଟିନା, ଡୋନେସନରେ କର୍ନିଆ ଡୋନେଟ୍ କରାଯାଏ। The image formed on retina, ରେଟିନାରେ ଯେଉଁ ଇମେଜଟା ଫର୍ମ ହୁଏ, କେମିତି ସେଟା ଫର୍ମ ହୁଏ? ନା ଇକ୍ୱାଲ୍, ଯେତିକି ବଡ଼ ଅବଜେକ୍ଟ ସେଡ଼ିକିଟି ଅବଜେକ୍ଟର ଫର୍ମ ହୁଏ, ଆଉ ଓଲଟା, ନା ସ୍ମଲର ବଟ୍ ଷ୍ଟ୍ରେଟ୍, ନା ସ୍ମଲର ବଟ୍ ଇନଭର୍ଟେଡ୍, ନା equal to object but straight. ମନେ ରଖିବେ, ରେଟିନାରେ ଯେଉଁ ଇମେଜଟା ଆମର ଆସେ, ସେଟା ସବୁବେଳେ ଓଲଟା ଆସେ, ସିଧା କେବେ। ଆମେ ଯେଉଁ ଜିନିଷ ଗୁଡ଼ା ଦେଖୁ, ସେଟା ଆକ୍ଚୁଆଲି ତାର ପ୍ରତିବିମ୍ବ, ଓଡ଼ିଆରେ କୁହନ୍ତି ପ୍ରତିବିମ୍ବଟା ତାର ସବୁବେଳେ ଓଲଟା ହେଇକି ଆସେ, ଆଉ ଯାହା ସାଇଜ୍ ଅଛି ତାର ସ୍ମଲ୍ ଆସେ, ତାଠୁ ସ୍ମଲ୍ ଆସେ। ଠିକ୍ ଅଛି? ଆଉ ଏଇଟା ରିଅଲ୍ ଟାଇମ୍ ଆସେ, ଭର୍ଚୁଆଲ୍ ନୁହଁ। ତିନିଟା ଜିନିଷ ମୁଁ ଆପଣଙ୍କୁ ଏଠି କହିଲି, ରେଟିନାରେ ଇମେଜ୍ ଫର୍ମେସନଟା କେମିତି ହୁଏ, ସ୍ମଲର, ରିଅଲ୍ ଆଉ ଇନଭର୍ଟେଡ୍, ତିନିଟା ଜିନିଷ। ତ ଏଠି ଅପସନ୍ ଦେଖିଦେବା, smaller than object but inverted, option number C ଏଥିରେ କରେକ୍ଟ ହେବ। ଆଚ୍ଛା, ଆପଣ ମନେ କୋଶ୍ଚିନ୍ ଆସୁଥିବ, ଯଦି ଆମେ ଓଲଟା ପ୍ରତିବିମ୍ବ ହେଉଥିଲେ ଆମ ଜିନିଷ ଗୁଡ଼ା ସିଧା କାହିଁ ଦେଖୁଛେ? ଆମେ ତ ଓଲଟା ଦେଖିବା କଥା। ବିଲକୁଲ ଠିକ୍ କଥା। କିନ୍ତୁ ଆମର ମସ୍ତିଷ୍କ ଏମିତି ଡିଜାଇନ୍ ହେଇଛି ଯେ ଆମେ ସେ ଓଲଟାଟାକୁ ହିଁ ସିଧା ଦେଖୁଛେ। ମନେ ରଖିବେ, ସବୁବେଳେ ଆମର ପ୍ରତିବିମ୍ବଟା ଓଲଟା ହିଁ ଆସୁଛି। ଠିକ୍ ଅଛି? ଆମର କିନ୍ତୁ ମସ୍ତିଷ୍କ ସକାଶେ ଆମେ ତାକୁ ଜିନିଷଟାକୁ ସିଧା ଦେଖିପାରୁଛେ।
ଠିକ୍ ଅଛି, କନଫ୍ୟୁଜ୍ ହେବେନି। ସ୍ମଲ୍, ରିଅଲ୍, ଇନଭର୍ଟେଡ୍, ଏଇଟା ହେଉଛି ରେଟିନାର ଯେଉଁ ଫର୍ମ ହୁଏ ଇମେଜ୍। ସେମ୍ କୋଶ୍ଚିନ୍ଟା ଏଠି ଆଇଲା, which type of image often form by the eye lens on the retina? Retina ମୁଁ ଏବେ ଆପଣଙ୍କୁ କହିଥିଲି, କିନ୍ତୁ ଏଠି ସେ ପୂର୍ବ ଅପସନ୍ରେ ଦେଇଥିଲା ସ୍ମଲର ଆଉ ଇନଭର୍ଟେଡ୍, ଏଠି ଅଛି କ'ଣ? ଇନଭର୍ଟେଡ୍ ଆଉ ରିଅଲ୍। ମୁଁ ଆପଣଙ୍କୁ କହିଲି ସ୍ମଲର, ଇନଭର୍ଟେଡ୍, ରିଅଲ୍। ଠିକ୍ ଅଛି, ଏଇ ତିନିଟା ଦେଖିବେ ରେଟିନାରେ। ଏଇଟା ବି ଗୋଟେ କୋଶ୍ଚିନ୍ ସବୁବେଳେ ଆସୁଛି, ତ ଏଇଟା ଆପଣ ଭୁଲ କରିକି ଆସିବେନି। Direct viewing of the sunlight during a total solar eclipse causes irreversible damage to the eyes. The retina burn is caused by which one of the following dash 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 dash? ସିଧା କଥା, ସୂର୍ଯ୍ୟଙ୍କ କିରଣକୁ ଆମେ ଯେତେବେଳେ ଡାଇରେକ୍ଟ ଆଖିରେ ନେଉଛେ, ଆମ ଆଖି କାହିଁକି ପୋଡ଼ି, ମାନେ ଟିକେ କଷ୍ଟ ହୁଏ, ଇଏ ହୁଏ କ'ଣ ପାଇଁ? ପିଲା ବହୁତ ଜାଗାରେ ଇନଫ୍ରାରେଡ୍ ମାରିକି ଆସନ୍ତି। ଇନଫ୍ରାରେଡ୍ ନୁହଁ, ଅଲ୍ଟ୍ରା ଭାୟୋଲେଟ୍। ୟା ପୂର୍ବ ଲେକ୍ଚରରେ ମୁଁ ଆପଣଙ୍କୁ କହିଥିଲି ଅଲ୍ଟ୍ରା ଭାୟୋଲେଟ୍ ଆଉ ଇନଫ୍ରାରେଡ୍ର ଭିଜିବୁଲ୍ ରେଞ୍ଜ ବିଷୟରେ, ଆଉ ଭିଜିବୁଲ୍ ରେଞ୍ଜ ବିଷୟରେ ମନେ ଅଛି ନା ନାହିଁ? ଟିକେ ଆପଣ ମନେ ପକାନ୍ତୁ, ଯଦି ଦେଖିନାହାନ୍ତି ତାହେଲେ ଦେଖିଦିଅନ୍ତୁ। ଆଉ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା କୌଣସି ଗୋଟେ କୋଶ୍ଚିନ୍ ଆପଣ ଛାଡ଼ିକି ଯାଇପାରିବେନି। ଅଲ୍ଟ୍ରା ଭାୟୋଲେଟ୍ ମୁଁ ଆପଣଙ୍କୁ କହିଥିଲି 0ରୁ 700 nanometer, sorry, 400 nanometer ହେଲା। ଭିଜିବୁଲ୍ 400ରୁ 700, ଠିକ୍ ଅଛି। ଆଉ ଇନଫ୍ରାରେଡ୍ ହେଉଛି ଆମର ଗ୍ରେଟର ଦ୍ୟାନ୍ 700 ହେଲା ତ। ତ ଏଠି ମନେ ରଖିବେ, ଆପଣଙ୍କର ଯେଉଁ ଆଖିରେ ବର୍ନ ହୁଏ ସୂର୍ଯ୍ୟକିରଣକୁ ଦେଖିଲେ, ସେଇଟା ହେଉଛି ଅଲ୍ଟ୍ରା ଭାୟୋଲେଟ୍ ରେ ସକାଶେ। Next question, the colour of the star is an indication of. A question ମାନେ କେତେ ଥର ଯେ ରିପିଟ୍ ହେଇଛି ମୁଁ ଆଉ କହିପାରିବିନି। ଆପଣ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କରିଛନ୍ତି ତାହେଲେ ଆପଣ ଜାଣିଥିବେ। ଯେଉଁମାନେ ଜାଣିନାହାନ୍ତି ମୁଁ ତାଙ୍କୁ କହୁଛି, ପାଖାପାଖି ବୋଧେ ଏ କୋଶ୍ଚିନ୍ଟା 2000 ଥର ପରୀକ୍ଷାରେ ରିପିଟ୍ ହେଇସାରିଲାଣି, ଆଉ ପିଲା ଏବେ ବି ଭୁଲ ମାରିକି ଆସୁଛନ୍ତି। ଷ୍ଟାରର କଲର୍, ଠିକ୍ ଅଛି, ସେଇଟା କ'ଣ ଇଣ୍ଡିକେଟ୍ କରେ? ପିଲା ସମସ୍ତେ ଲୁମିନୋସିଟି ମାରିକି ଆସନ୍ତି, କିନ୍ତୁ ଲୁମିନୋସିଟି ଆନ୍ସର୍ ନୁହଁ, ଟେମ୍ପରେଚର। ମନେ ରଖିବେ, ଯେଉଁ ଷ୍ଟାରଟା ଯେତେ ଅଧିକା ହଟ୍, ସେଇଟା ତାରି ଉପରେ ଡିପେଣ୍ଡ କରିବ ତା କଲର୍। ଠିକ୍ ଅଛି, ଆପଣ ଜମା ବି ଲୁମିନୋସିଟି ମାରିବେନି। The colour of the star is an indication of its temperature. The colour of the light is determined by. ଲାଇଟ୍ର colour କ'ଣ ହେବ, ନେଳି ହେବ କି ନାଲି ହେବ କ'ଣ, ସେଇଟା କାହା ଉପରେ ନିର୍ଭର କରେ? ଭେଲୋସିଟି ନୁହଁ, ଇଣ୍ଟେନ୍ସିଟି ନୁହଁ, ଆମ୍ପ୍ଲିଚ୍ୟୁଡ଼ ନୁହଁ। ମନେ ରଖିବେ, ୱେଭ୍ ଲେନ୍ଥ। ୱେଭ୍ ଲେନ୍ଥ ଉପରେ ସବୁବେଳେ ଆପଣଙ୍କୁ ନିର୍ଭର କରିବ ଲାଇଟ୍ର କଲର୍ କ'ଣ ହେବ। ୱେଭ୍ ଲେନ୍ଥ ଯାହାର କମ୍ ହେବ ସେ ହିସାବରେ ଅଲଗା ହେବ, ଅଧିକା ଯାହାର ହେବ ତାର ବି ଅଲଗା ଆସିବ। ଲଙ୍ଗେଷ୍ଟ ୱେଭ୍ ଲେନ୍ଥ ଆଙ୍କ ଭିତରୁ କ'ଣ ହେବ କେମିତି ଜାଣିବେ? ଆରେ ଆପଣ ଛୋଟବେଳେ ପଢ଼ିଛନ୍ତି ନା ନାହିଁ ବାଘ ନିଶ ହଲାନା ବା ଭିବ୍ ଗିଅର? ଆରେ ମନେ ଅଛି ନା ନାହିଁ? ବାଘ ନିଶ ହଲାନା, ବାଇଗଣୀ, ଘନ ନୀଳ, ନୀଳ, ଆରେ ମନେ ଅଛି ତ? ଠିକ୍ ଅଛି, ଏଇଟା ମନେ ରଖନ୍ତୁ। ଭାୟୋଲେଟ୍ ଏଇସବୁ ଯେଉଁ ସିରିଜଟା ଅଛି, ଭିବ୍ ଗିଅର, ଏ ସିରିଜଟା ହେଉଛି ଏମିତି। ଯଦି ଆପଣ ଯିବେ, ଠିକ୍ ଅଛି, ତାହେଲେ ଏଇଟା ହେବ ୱେଭ୍ ଲେନ୍ଥ। ଏମିତି ଯିବ ମାନେ ୟାର ହେଉଛି ସବୁଠୁ ଲୋଏଷ୍ଟ ୱେଭ୍ ଲେନ୍ଥ ଆଉ ୟାର ହେଉଛି ସବୁଠୁ ହାଏଷ୍ଟ ୱେଭ୍ ଲେନ୍ଥ। କିନ୍ତୁ ଯଦି ଫ୍ରିକ୍ୱେନ୍ସିରେ ଯିବେ, ଓଲଟା ଯିବେ, ହେଲା ତ? ଫ୍ରିକ୍ୱେନ୍ସିରେ ଗଲେ ଓଲଟା ଯିବେ, ୱେଭ୍ ଲେନ୍ଥରେ ଗଲେ ଏମିତି ଯିବେ। ତ ଲୋଏଷ୍ଟ ୱେଭ୍ ଲେନ୍ଥ ହେଉଛି ଭାୟୋଲେଟ୍ର, ହାଏଷ୍ଟ ହେଉଛି ରେଡ଼୍ର। ଫ୍ରିକ୍ୱେନ୍ସି କିନ୍ତୁ ଲୋଏଷ୍ଟ ହେଉଛି ରେଡ଼୍ର, ହାଏଷ୍ଟ ହେଉଛି ଭାୟୋଲେଟ୍ର। ଏଠି କ'ଣ ପଚାରିଛି? Which one of the following colour has the longest wavelength? Longest wavelength କ'ଣ? ୱେଭ୍ ଲେନ୍ଥରେ ଲାଷ୍ଟରେ ମନେ ରଖିବେ ରେଡ଼୍। ଆଶା କରୁଛି ଆପଣମାନେ କ୍ଲିୟରଲି ହେଇଯାଇଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସେ ପଚାରୁଛି ସର୍ଟେଷ୍ଟ ୱେଭ୍ ଲେନ୍ଥ। ସିମ୍ପଲ୍, ୱେଭ୍ ଲେନ୍ଥରେ ମୁଁ କହିଲି ସର୍ଟେଷ୍ଟ କାହାର ହେବ? ଭାୟୋଲେଟ୍ ହେବ। ବେଳେବେଳେ କ'ଣ କରିବ, ଭାୟୋଲେଟ୍ ନଥିବ ଅପସନ୍, ତ ଆପଣ ସେଇ ହିସାବରେ ଦେଖିବେ। ଭାୟୋଲେଟ୍ ନଥିବ, ଏମିତି ଏଠୁ ଥିବ, ଗ୍ରୀନ୍ ଥିବ, ତାପରେ ୟେଲୋ ଥିବ, ଅରେଞ୍ଜ ଥିବ, ରେଡ଼୍ ଥିବ। ତ ଯଦି ଏମିତି ଚାରିଟା ଅପସନ୍ ଥିଲା ତ ଆପଣ ଗ୍ରୀନ୍ ମାରିବେ। ଯେଉଁଟା ଫାଷ୍ଟ ଆସିବ, ଏମିତି ଏପଟୁ ଗଲେ ୱେଭ୍ ଲେନ୍ଥ ବଢ଼ି ବଢ଼ିଯିବ, ଏପଟୁ ଆଇଲେ ଫ୍ରିକ୍ୱେନ୍ସି ବଢ଼ି ବଢ଼ିଯିବ। ଠିକ୍ ଅଛି। The light with minimum frequency. ପୁଣି ଦେଖନ୍ତୁ, ମିନିମମ୍ ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସି ମୁଁ କହିଥିଲି ଓଲଟା ପଟିଆ ଯିବେ, ତ ଫ୍ରିକ୍ୱେନ୍ସି ହେଉଛି ରେଡ଼୍ର ସବୁଠୁ କମ୍। ସେଇଆ ପଚାରୁଛି ମିନିମମ୍ ଫ୍ରିକ୍ୱେନ୍ସି, ତ ସବୁବେଳେ ମନେ ରଖିବେ ରେଡ଼୍ ହେଲା। Red light is used in danger signal. କ'ଣ ପାଇଁ ରେଡ୍ ଲାଇଟ୍ଟା ୟୁଜ୍ ହୁଏ? ଲଙ୍ଗେଷ୍ଟ ୱେଭ୍ ଲେନ୍ଥ ବୋଲି, ଏଇଟା it is beautiful ବୋଲି, it is visible to people with bad eyesight ବୋଲି, ନା ମୁଁ ଜାଣିନାହିଁ? ଆରେ ମୁଁ ଜାଣିନି କହିଲେ କିଛି ହେବ ନାହିଁ। ରେଡ୍ ସିଗ୍ନାଲ ଯେଉଁ ସବୁ ଡେଞ୍ଜର ସିଗ୍ନାଲ ଦେଖିଥିବେ, କାହିଁକି ତା ନାଲି କାହିଁକି ୟୁଜ୍ ହୁଏ? କାହିଁକି କିଛି ଅଲଗା କଲର୍ ୟୁଜ୍ ହେଲାନି? ହଁ, ଦେଖିବେ ଯେଉଁମାନେ ସବୁ ବରଫ ଫରଫ ଏରିଆ ଫିଲ୍ମ ଦେଖିଥିବେ, ଯେତେବେଳେ ଫସିଥିବେ ଉପରକୁ ଗୋଟେ ନାଲି ଲାଇଟ୍ ମାରୁଥିବେ, କାହିଁ ଅଲଗା କଲର୍ ଲାଇଟ୍ ମାରୁନାହାନ୍ତି? ମନେ ରଖିବେ, ରେଡ୍ ଲାଇଟ୍ର ଯେହେତୁ ୱେଭଲେନ୍ଥ ସବୁଠୁ ଅଧିକା, ସେଇଟା ସ୍କାଟର ସବୁଠୁ କମ୍ ହେବ। ସ୍କାଟରିଂ ମାନେ ବୁଝିପାରୁଛନ୍ତି ତ? ଲାଇଟ୍ ଯେଉଁ ବିଚ୍ଛିନ୍ନ ହେଇକି ଚାରିଆଡ଼େ ଯେଉଁ ପଡ଼ିବ, ସେଇଟା ସ୍କାଟର ଲିଷ୍ଟ ହୁଏ। କେଉଁଟା? ରେଡ଼୍ଟା। ଯାହାଫଳରେ ଇଏ ବହୁତ ଦୂରରୁ ଦେଖାଯାଏ। ଯେତେ ଦୂର ହେବ ସେତେ ଦୂରରୁ ବି ଦେଖାଯିବ। ସେଇଥିପାଇଁ ଏଇଟା କୁହାଯାଏ ରେଡ୍ ଲାଇଟ୍ଟା ୟୁଜ୍ ହୁଏ। ତ ଅପସନ୍ ଏ ହେବ ଆ ଦେହରେ ଠିକ୍ ଉତ୍ତର, 12ର option number A. The sun is visible to us in few minutes before the actual sunrise because of scattering of light, diffraction of light, total internal reflection, refraction of light.
ସୂର୍ଯ୍ୟ ଦେଖିବେ ଉଦୟ ହେଇନଥିବ ଆଉ ଅସ୍ତ ହେଇସାରିଲା ପରେ ସୂର୍ଯ୍ୟ ଦେଖାଯାଉନଥିବ, କିନ୍ତୁ ଲାଇଟ୍ ତଥାପି ଦେଖାଯାଉଥିବ। ସୂର୍ଯ୍ୟର ଟିକେ ଟିକେ ଲାଇଟ୍, ନାଲି ଲାଇଟ୍ ଏସି ସବୁ ଦେଖାଯାଉଥିବ, ସୂର୍ଯ୍ୟ ଏବେ ବି ଦେଖାଯାଉଥିବ। କ'ଣ ପାଇଁ? ମନେ ରଖିବେ, refraction of light, light refraction ସକାଶେ ଦେଖାଯିବ। କିନ୍ତୁ ଯଦି ପଚାରିବ ସୂର୍ଯ୍ୟର କଲର୍ ନାଲି କାହିଁ ଦେଖାଯାଏ ସୂର୍ଯ୍ୟାସ୍ତ ସୂର୍ଯ୍ୟ ଉଦୟ ଦେବେ, ତାର ଆନ୍ସର ଅଲଗା ହେବ। କିନ୍ତୁ ସୂର୍ଯ୍ୟ କାହିଁକି ଦେଖାଯାଏ ବିଫୋର ଆକ୍ଚୁଆଲ ସନରାଇଜ ପୂର୍ବରୁ, ତ ମନେ ରଖିବେ ରିଫ୍ରାକ୍ସନ୍ ଅଫ୍ ଲାଇଟ୍ ସକାଶେ ସୂର୍ଯ୍ୟ ଆମକୁ ଦେଖାଯାଏ। Red light signal is used in danger signal. A question ଗଲା, କିନ୍ତୁ ଏଠି ଅପସନ୍ ବଦଳେଇ ଦେଇଛି। ଏଇଟା ମୁଁ କହିଥିଲି ସ୍କାଟର୍ଡ, ସବୁଠୁ କମ୍ ସ୍କାଟରିଂ ହୁଏ, ଯେହେତୁ ୱେଭଲେନ୍ଥ ତାର ଅଧିକା, ସେଇଥିପାଇଁ ରେଡ୍ ଲାଇଟ୍ ୟୁଜ୍ ହୁଏ। ତ option A, red light is scattered least. A question ବହୁତ, ଏ ଯେତିକି କୋଶ୍ଚିନ୍ ମୁଁ ଆଣିଛି ସବୁ ଯାକ ରିପିଟେଡ୍ କୋଶ୍ଚିନ୍, ବାରମ୍ବାର ଏକ୍ଜାମରେ ଆସି ସାରିଛି, ହେଲା ତ? ଆଚ୍ଛା, ତାହେଲେ ବ୍ଲୁ କଲର୍ କାହିଁକି ସ୍କାଏ ହୁଏ? ଏ କୋଶ୍ଚିନ୍ଟା ପାଖାପାଖି ଓଏସ୍ ଏକ୍ଜାମରେ ତିନି ଥର ଆଇଲାଣି। ମୁଁ ଜାଣିବା ଭିତରେ ଓଏସ୍ ଏକ୍ଜାମରେ ତିନି ଥର ଆଇଲାଣି, ଏସ୍ଏସ୍ସି ଏକ୍ଜାମରେ ବୋଧେ ଆଠ ଥର ଖଣ୍ଡେ ଆଇଲାଣି। ସ୍କାଏର କଲର୍ ବ୍ଲୁ କାହିଁକି? କାହିଁ ଆଉ କିଛି ହେଲାନି? ମନେ ରଖିବେ, ବ୍ଲୁ କଲର୍ କ'ଣ ପାଇଁ ହୁଏ? କାହିଁକିନା ଏଇଟା ସ୍କାଟର ସବୁଠୁ ଅଧିକା ହୁଏ। Scattering of light, light scatter ସବୁଠୁ ବେଶୀ ହୁଏ ବ୍ଲୁ କଲର୍। ସେଥିପାଇଁ ଚାରିଆଡ଼କୁ ସେ ଖେଳେଇଯାଏ, ଯାହାଫଳରେ ଆମେ ଆକାଶ ବ୍ଲୁ କଲର୍ ଦେଖାଯାଏ। ଠିକ୍ ଅଛି? ଆଉ ରେଡ୍ କଲର୍ ସ୍କାଟର ସବୁଠୁ କମ୍ ହୁଏ। The red colour of the sun at sunset and, ମୁଁ ଏଇଟା କୋଶ୍ଚିନ୍ଟା ଆଗରୁ କହିଥିଲି, ଯଦି ସୂର୍ଯ୍ୟ ଦେଖାଯାଏ ପଚାରେ ସୂର୍ଯ୍ୟାସ୍ତ ପୂର୍ବରୁ, ସୂର୍ଯ୍ୟାସ୍ତ ପରେ ଆଉ ସୂର୍ଯ୍ୟୋଦୟ ପୂର୍ବରୁ, ସାର୍ ଆନ୍ସର କ'ଣ ହେବ? ରିଫ୍ରାକ୍ସନ୍। କିନ୍ତୁ ଯଦି ନାଲି କଲର୍ ପଚାରିବ କାହିଁ ହୁଏ ସନସେଟ୍ ଆଉ ସନରାଇଜ, ମନେ ରଖିବେ ଲାଇଟ୍ ସ୍କାଟରିଂ ସକାଶେ। ଏଠି ଅପସନ୍ ଡି ଯେଉଁ ଦେଖୁଛନ୍ତି, ବହୁତ କନଫ୍ୟୁଜନ୍, ଏସବୁ କନଫ୍ୟୁଜନ୍ ଜମା ହେବେନି, କ୍ଲିଅର କଥା। ଯଦି ସୂର୍ଯ୍ୟାସ୍ତ ପରେ ଆଉ ସୂର୍ଯ୍ୟ ଉଦୟ ପୂର୍ବରୁ ସୂର୍ଯ୍ୟ ଆମକୁ କ'ଣ ପାଇଁ ଦେଖାଯାଏ କୋଶ୍ଚିନ୍ ଆସେ, ତାହେଲେ ଆପଣ ଆନ୍ସର ମାରିବେ କ'ଣ? ଏବେ କହିଲି ପା, ମନେ ପକାନ୍ତୁ। ଆରେ ମନେ ପଡ଼ୁଛି ନା ନାହିଁ? କ'ଣ କହିଲି ମୁଁ? ଯଦି ସୂର୍ଯ୍ୟାସ୍ତ ପରେ ଆଉ ସୂର୍ଯ୍ୟୋଦୟ ପୂର୍ବରୁ ସୂର୍ଯ୍ୟ ଆପଣଙ୍କୁ ଦେଖାଯାଏ, ତାହେଲେ ତାର ଆନ୍ସର ହେବ ରିଫ୍ରାକ୍ସନ୍ ଅଫ୍ ଲାଇଟ୍। କିନ୍ତୁ ଯଦି ରେଡ୍ କଲର୍ ପଚାରିଲା, ତାହେଲେ ଅପସନ୍ ଏ ମାରିବେ ସ୍କାଟରିଂ, ଲାଇଟ୍ ସ୍କାଟରିଂ ସକାଶେ ରେଡ୍ କଲର୍ ଦେଖାଯାଏ। The astronaut sees the colour of the sky as, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର କୋଶ୍ଚିନ୍ ଆସିଯାଇଛି। ଆକାଶର କଲର୍ ତ ଆମେ ବ୍ଲୁ ଜାଣିଲେ, କାହିଁ ବ୍ଲୁ ଜାଣିଲେ ନା ସ୍କାଟର ବହୁତ ହୁଏ ବୋଲି। ରେଡ୍ କଲର୍ ଡେଞ୍ଜର ସିଗ୍ନାଲ କାହିଁ ହୁଏ, ୟୁଜ୍ ହୁଏ, କାହିଁକି ନା ସ୍କାଟର ଲିଷ୍ଟ ହୁଏ ବୋଲି। କିନ୍ତୁ ଆଷ୍ଟ୍ରୋନଟ୍ ଯିଏ ମହାକାଶକୁ ଯାଏ, ସିଏ ଆକାଶ କ'ଣ ଦେଖିବ? ସେ ତ ବାୟୁମଣ୍ଡଳ ଦେଖି ହିଁ ପାରୁନଥିବ। ତାକୁ ସବୁବେଳେ ଦେଖିବେ ଫିଲ୍ମରେ ଦେଖିଥିବେ କଳା ଦେଖାଯାଉଥିବ, ଚାରିଆଡ଼େ କଳା, black colour. Astronaut colour of the sky ସବୁବେଳେ ଦେଖିବେ black. The grass appears green to us because, ଘାସ ଆମକୁ ନେଳି କାହିଁ ଦେଖାଯାଏ, ନାଲି କାହିଁ ଦେଖାଗଲାନି? It reflects green color light to our eyes. It absorbs green color light. It reflects all other color lights except that of green color. ଏତେ ଇଜି କୋଶ୍ଚିନ୍ ଆସିବନି ସାର୍। ଆରେ ଏଇଭଳିଆ କୋଶ୍ଚିନ୍ ହିଁ ଆଣୁଛି ମୁଁ, ଗଞ୍ଜେଇ ଖାଇ କୋଶ୍ଚିନ୍ ଆଣୁନି, ସବୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆଣୁଛି। ଠିକ୍ ଅଛି? ଗ୍ରାସ୍ ଆପିୟର ଗ୍ରୀନ୍, ମନେ ରଖିବେ, ଯେଉଁ ଜିନିଷଟା ଆପିୟର ହେଉଛି ସେଇ ଜିନିଷଟା ଲାଇଟ୍ ପଡ଼ିକି ରିଫ୍ଲେକ୍ଟ ହେଉଛି ଯେଉଁ କଲର୍ଟା, ଆମକୁ ସେଇ କଲର୍ ହିଁ ଦେଖାଯାଉଛି। ତ ଗ୍ରାସ୍ ସବୁବେଳେ ମନେ ରଖିବେ ଗ୍ରୀନ୍ କଲର୍ ରିଫ୍ଲେକ୍ଟ ହେଉଛି ବୋଲି ଆମକୁ ଘାସ କ'ଣ ଗ୍ରୀନ୍ ଦେଖାଯାଉଛି। ଆଚ୍ଛା, ଏଠି ଆପଣଙ୍କର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସିଗଲା କନସେପ୍ଟ। ଏଠୁ ଗୋଟେ ମାର୍କ ଆପଣ ଥୋଇ ଦିଅନ୍ତୁ ଏ ଦୁଇ ଚାରିଟା କୋଶ୍ଚିନ୍। ଠିକ୍ ଅଛି? ସେ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ଯେମିତି ଗୋଟେ ଥୁଆ ଟପିକ୍, ଇଏ ବି ଗୋଟେ ସେମିତିଆ ଥୁଆ ଟପିକ୍। କନକେଭ୍ କନଭେକ୍ସ, ସେ ପଚାରିବେ କେଉଁ ଜାଗାରେ କେଉଁ ଇମେଜ୍ ୟୁଜ୍ ହୁଏ। କାର୍, ବାଇକ୍ ଯାହା ବି ଆସୁ କୋଶ୍ଚିନ୍, ତା ଦେହରେ କେଉଁ ଟାଇପ୍ ଅଫ୍ ମିରର ୟୁଜ୍ ହୁଏ? ମନେ ରଖିବେ convex. Objects in the mirror are closer than they appear. ଆରେ ମିରରରେ ଦେଖିଛ ନା ନାହିଁ? ଠିକ୍ ଅଛି? ସେଟା ଆପଣ ଯଦି କିଛି ଜାଣିନାହାନ୍ତି କେଉଁଠି କନଭେକ୍ସ କନକେଭ୍, ତାର ଗୋଟେ ଛୋଟିଆ ଟ୍ରିକ୍ ମୁଁ ଗୋଟେ କହିଦେଉଛି। ଯଦି ଆପଣ ଦୂର ଜିନିଷ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ସବୁଠି ୟୁଜ୍ ହେବ କନଭେକ୍ସ ଲେନ୍ସ। ଯଦି ପାଖ ଜିନିଷ କିଛି ଜୁମ୍ କରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ସେଠି ୟୁଜ୍ ହେବ କନକେଭ୍। ହାଉଡ଼ା ମେଥଡ଼ ଏଇଟା। କିନ୍ତୁ ପ୍ରାୟ ଦେଖିବ 90% ଜାଗାରେ ଏଇଭଳିଆ ଆନ୍ସର ହେବ। କାରରେ ଯେତେବେଳେ ଆପଣ ଚଲାଉଛନ୍ତି, କ'ଣ ଦେଖିବେ? ଦୂରରେ କେତେ ଗାଡ଼ି ଗୁଡ଼ା କେତେ ପଛରେ ଆସୁଛି, ସବୁ ଯାକ ଛୋଟିଆ ହେଇକି ପଳେଇ ଯାଉଛି ଆମର ସେଇ ମିରର ଦେହରେ। ସେଇଥିପାଇଁ ସେ ଲେଖୁଛି objects in the mirror are closer than they appear. ଠିକ୍ ଅଛି? ତ ସବୁବେଳେ ମନେ ରଖିବେ, ବାଇକ୍ ଆଉ କାରରେ ଯେଉଁ ମିରର ୟୁଜ୍ ହୁଏ ସେଟା ହେଉଛି କନଭେକ୍ସ। ସେଭିଂରେ ଆପଣ ଗୋଟେ ପ୍ଲେନ୍ କନସେପ୍ଟ ୟୁଜ୍ କରନ୍ତୁ। ସେଭିଂରେ ଦୂର ଜିନିଷ ଦେଖୁଛନ୍ତି ନା, ଆମେ ଦାଢ଼ିଟା ଯେମିତି କ୍ଲିୟରଲି ଦେଖାଯାଇପାରିବ, ସେଇ ହିସାବରେ ଆମର ସେଇଭଳିଆ ମିରର ଲଗେଇବା, ଯେମିତି ବଡ଼ କି ଦେଖାଯିବ। ତ ମୁଁ କ'ଣ କହିଥିଲି ଆପଣଙ୍କୁ? ଏଠି ଅପସନ୍ ମାରିବେ କନକେଭ୍, ପାଖ ଜିନିଷ। ସର୍ଚ୍ଚ ଲାଇଟ୍, ସର୍ଚ୍ଚ ଲାଇଟ୍ରେ କେଉଁଟା ୟୁଜ୍ ହୁଏ? ସର୍ଚ୍ଚ ଲାଇଟ୍ ମାନେ ପୁରା ଦେଖିବେ ପୋଲିସ ମାନେ ଯେଉଁ ଟର୍ଚ୍ଚ ମାରି ଦେଖନ୍ତି ସେ ସବୁ, ସେଟା କ'ଣ ଦେଖା ହୁଏ? ଦୂର ଜିନିଷ ଦେଖିବା, ପାଖରେ କେମିତି କେଉଁଠି କ'ଣ ଜିନିଷଟା ହଜିଯାଇଛି, କ'ଣ ହେଇଛି, ତାକୁ ଦେଖିବେ ଜୁମ୍ କରିକି। ତ ଭାଇ ଇଏ ହେଲା କନକେଭ୍। ଗଧ ମେଥଡ଼ରେ ଆମର ଯିବା। ମୁଁ ବୁଝିଗଲି ସାର୍। ଯଦି ବୁଝିଗଲେ ତାହେଲେ ଚ୍ୟାନେଲଟାକୁ ଗୋଟେ ଲାଇକ୍ ମାରିଦେବେ ଭିଡ଼ିଓଟାକୁ। ଡେଣ୍ଟିଷ୍ଟ ମିରର, ଆରେ ଡେଣ୍ଟିଷ୍ଟ ମିରର ଦୂର ସେ ଦେଖିବ କି ଦାନ୍ତଟା ଭିତରେ କ'ଣ ଅଛି କ'ଣ ନାହିଁ ସବୁ ସେ ଦେଖିବ। ତ ଆନ୍ସର କ'ଣ ହେବ? ଆଖି ବୁଜି କନକେଭ୍। ଠିକ୍ ଅଛି? ଆଶା କରୁଛି ଆପଣ ବୁଝି ଯାଇଥିବେ। ଆଉ ଥରେ ତଥାପି ଦେଖେଇ ଦେଉଛି ମୁଁ। କାର୍ ଡ୍ରାଇଭିଂରେ କନଭେକ୍ସ, ସେଭିଂରେ କନକେଭ୍, ସର୍ଚ୍ଚ ଲାଇଟ୍ରେ କନକେଭ୍, ଡେଣ୍ଟିଷ୍ଟ ମିରର କନକେଭ୍। ସରିଲା।
The correct order of colors: blue, green, violet, violet, green, blue, blue, yellow, green, blue, green, yellow. ଆରେ ଭିବଗିୟର, ଆଉ କିଛି ସେ ପଚାରନି। ଠିକ୍ ଅଛି, ଭିବଗିୟର ମନେ ଅଛି ତ? ହଁ, ଠିକ୍ ଅଛି। ଅପସନ୍ ଦେଖିଦେବେ, ୟା ଦେହରୁ ଏମିତି ବୁଲେଇ ବାଲେଇ ଦେଖିଛି ଆପଣ। ଏଇଟା ଅପସନ୍ ଡି, ବ୍ଲୁ, ତାପରେ ଗ୍ରୀନ୍, ତାପରେ ୟେଲୋ। ସରିଗଲା, ଆନ୍ସର ଶେଷ। Dispersion of light. Dispersion of light ମାନେ କ'ଣ? ଆମ ଛୁଆବେଳେ ଦେଖିଥିବେ, ଡିସ୍ପର୍ସନ୍ ଲାଇଟ୍ ମାନେ ଫାଷ୍ଟ କହିଦେଉଛି। ଡିସ୍ପର୍ସନ୍ ଲାଇଟ୍ ମାନେ ଗୋଟିଏ କଲର୍ ଲାଇଟ୍ ଛାଡ଼ିବେ, ସେ ପାଞ୍ଚ ପ୍ରକାର କି ତିନି ପ୍ରକାର କି ଦୁଇ ପ୍ରକାର, ଚାରି, ମାନେ ବିଚ୍ଛିନ୍ନିତ ହେଇକି ତିନି ପ୍ରକାର ଲାଇଟ୍ ରଙ୍ଗର ଲାଇଟ୍ ଦେଖାଯିବ। ଛୋଟବେଳେ ଆପଣ ଦେଖିଥିବେ, ଏଇଟା କେଉଁଠି ୟୁଜ୍ ହୁଏ? ପ୍ରିଜିମ୍ରେ। ପ୍ରିଜିମ୍ରେ ଦେଖିନ, ଲାଇଟ୍ ପଡ଼ିଲେ ସବୁ ବହୁତ ପ୍ରକାର କଲରଫୁଲ୍ ଆସେ। ତ ଏହାର ଅପସନ୍ ହେବ option A, prism. Dispersion of light, prism. In which direction the rainbow is seen at 12 noon? In the west, in the south, in the east, it cannot be seen. ୟାର କନସେପ୍ଟ କ'ଣ? ରେନବୋ ସାତଟା ରଙ୍ଗ ଯେଉଁ ଆକାଶରେ ପଡ଼େ, ସେଇଟା ମନେ ରଖିବେ। ତାର ଡାଇରେକ୍ସନ୍ କେଉଁଟା ଜାଣିଛନ୍ତି? ଜାଣିନାହାନ୍ତି, ମୁଁ କହିଦେଉଛି। ମନେ ରଖିବେ, ସେଇ ଟାଇମ୍ରେ ସୂର୍ଯ୍ୟ ଯେଉଁଠି ଥିବ ତାର ଓଲଟା ଡାଇରେକ୍ସନ୍ରେ ହେବ କ'ଣ? ରେନବୋ। ଯଦି ସୂର୍ଯ୍ୟୋଦୟ ଯାଉଥିବ ସକାଳୁ ସକାଳୁ ଯଦି ରେନବୋ ଆସିବ, ସେ ପଶ୍ଚିମ ଦିଗରେ ହେବ। ଆଉ ସନ୍ଧ୍ୟା ଟାଇମ୍ରେ ଯଦି ହେଉଥିବ, ମନେ ଦେଖିବ ସବୁବେଳେ ରେନବୋଟା କେଉଁଠି ହେଉଥିବ? ଏପଟେ ପୂର୍ବ ଦିଗରେ। ତ ସବୁବେଳେ ମନେ ରଖିବେ, ସୂର୍ଯ୍ୟ ଯେଉଁଠି ଥିବ ତା ଉଲ୍ଟା ପଟରେ ହେବ କ'ଣ? ରେନବୋ। 12ଟା ବେଳେ ସୂର୍ଯ୍ୟ କେଉଁଠି ଥିବ? ଉପରେ ଥିବ। ତ ତାର ଇଏଟା କେଉଁଠି ଆସିବ? ତଳେ। ତଳେ ତ କିଛି ଆକାଶ ଫାକାଶ ନାହିଁ ନା, ତ ଏଇଟା ଦେଖା ହିଁ ଯିବନି। ସୂର୍ଯ୍ୟ ଯଦି 12ଟା ବେଳେ ଅଛି, ତ ରେନବୋ ତ ଆମର ତଳେ, ମାନେ ତଳେ ତ ଆକାଶ ନାହିଁ, ତ ଦେଖା ହିଁ ଏଇଟା ଯିବନି। ଠିକ୍ ଅଛି, ଏଇଟା ସବୁବେଳେ ମନେ ରଖିବେ। ଇଜି କୋଶ୍ଚିନ୍, ଆପଣ ଖାଲି ମାଇଣ୍ଡରେ ଥରେ ରହିଗଲେ ଆପଣ ଆନ୍ସର କରିଦେବେ। An air bubble inside water behaves as a bifocal lens, convergent lens, divergent lens, cylindrical lens. Both concave ଆଉ convex। ଠିକ୍ ଅଛି, ଦୁଇଟା ଯାକ ଟାଇପ୍ରଟା ୟୁଜ୍ କରେ ଏୟାର ବବୁଲ୍, ସେଥିପାଇଁ ୟାକୁ କହନ୍ତି ଡାଇଭରଜେଣ୍ଟ ଲେନ୍ସ। ଠିକ୍ ଅଛି, ଏୟାର ବବୁଲ୍ ସବୁବେଳେ ମନେ ରଖିବେ ଡାଇଭରଜେଣ୍ଟ ଲେନ୍ସ। ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଦେଲା, the minimum height of a plane mirror to see the full size of image of a person is equal to height of the person, half the height of person, one fourth of the height, double. ସେ କ'ଣ କହୁଛି? ଗୋଟେ ଲୋକର ପାଦରୁ ମୁଣ୍ଡ ଯାଏଁ ଦେଖିବା ପାଇଁ ମିରରରେ ପୁରା ଫୁଲ୍, ଅଧା ନୁହଁ, ପୁରା ଫୁଲ୍ ଦେଖିବା ପାଇଁ ମିରରର ହାଇଟ୍ଟା ସର୍ବନିମ୍ନ କେତେ ହେବା ଦରକାର? ସିମ୍ପଲି ଆପଣ ମନେ ରଖିବେ, half the height of the person. ଯେଉଁ ବସ୍ତୁଟା ଦେଖିବାକୁ ଚାହୁଁଛ ତାର ଅଧା ସାଇଜ୍ ମିନିମମ୍ ସେ ହେବା ଦରକାର, ତାହେଲେ ଯାଇ ତା ତୁମର ଫୁଲ୍ ଜିନିଷଟା ଦେଖିପାରିବ ଇମେଜଟା। ଠିକ୍ ଅଛି, କନସେପ୍ଟଟା ମନେ ରଖିବେ। ଆସୁଛି ଏଇଭଳିଆ କୋଶ୍ଚିନ୍ ଆମର। The remove the defect of long sightedness. ଆରେ ଲଙ୍ଗ ସାଇଟେଡ୍ ମୁଁ କହିଥିଲି ଦୂର ଜିନିଷ। ଦୂର ଜିନିଷ ମାନେ କ'ଣ? Convex lens. କିଛି ଡାଉଟ୍ ନାହିଁ ତ? ଆଗରୁ ମୁଁ କହିଥିଲି, ଦୂର ଜିନିଷ ହେଲା କନଭେକ୍ସ ଲେନ୍ସ, ପାଖ ଜିନିଷ ହେଲା କନକେଭ୍ ଲେନ୍ସ। ମାୟୋପିଆ, ମାୟୋପିଆର ଅଲଗା ନାଁ କ'ଣ? ସର୍ଟ ସାଇଟେଡନେସ୍। ଠିକ୍ ଅଛି, ସର୍ଟ ସାଇଟେଡନେସ୍ ଆସୁ ବା ମାୟୋପିଆ ଆସୁ, ଏହାର ହେଉଛି ହେଟେରୋ ମାୟୋପିଆ ହେଲା, ହେଟେରୋଫୋବିଆ ନା ଏମିତି ଗୋଟେ କ'ଣ ଅଛି, ଆକୁ କହନ୍ତି ଲଙ୍ଗ ସାଇଟେଡନେସ୍। ମାୟୋପିଆ ହେଉଛି ସର୍ଟ ସାଇଟେଡନେସ୍। ସର୍ଟ ସାଇଟେଡ୍ ମାନେ ପାଖ ଜିନିଷ ଦେଖିବ, କ'ଣ? କନକେଭ୍। ଆଶା କରୁଛି କନକେଭ୍ ଆଉ କନଭେକ୍ସରେ ଆପଣଙ୍କର ଆଉ କିଛି ଡାଉଟ୍ ନଥିବ। The change of focal length of an eye lens is caused by the action of. ଆପଣ ଦେଖିବେ, ଯେତେବେଳେ ଗୋଟେ ଜୁମ୍ କରି କିଛି ଗୋଟେ ଜିନିଷ ବାଇନୋକୁଲାର ଦେଖୁଥିବେ, ଗୋଟେ ଦୂର ଜିନିଷ ଦେଖିଲା ବେଳେ ଗୋଟେ ଫୋକସ୍ ଆଡ଼ଜଷ୍ଟ ପାଇଁ ଗୋଟେ ଥିବ। କ୍ୟାମେରା ଫ୍ୟାମେରା ଯେଉଁମାନେ ୟୁଜ୍ କରିଥିବେ ସେମାନେ ଜାଣିଥିବେ ଫୋକସ୍ ଆଡ଼ଜଷ୍ଟ। ସେମିତି ଆମ ଆଖିରେ ତ ଆମେ ନାହିଁ ନା କିଛି ଏମିତି ବୁଲେଇ ଦେବା ଯେ ଆଡ଼ଜଷ୍ଟ ହେଇଯିବ। ସେଇଟା କିଏ ଆଡ଼ଜଷ୍ଟ କରୁଛି? ମନେ ରଖିବେ, ସିଲିଆରୀ ମସଲ୍ସ। ଆମ ଆଖିରେ ଯେଉଁ ସିଲିଆରୀ ମସଲ୍ସ ଅଛନ୍ତି, ସେମାନେ ସେଇ ହିସାବରେ ଅଟୋମେଟିକ୍ ଆଡ଼ଜଷ୍ଟ ହେଉଛନ୍ତି ଜିନିଷଟାକୁ ଆମେ ଦେଖିବା ପାଇଁ। ତ ଆମର ଫୋକସ୍ର କାମ କିଏ କରେ? ସିଲିଆରୀ ମସଲ୍ସ ଆଡ଼ଜଷ୍ଟ ହେବା ପାଇଁ ହେଲା। Next question, the least distance of distinct vision is 25 centimeter, 5 centimeter, 75 centimeter, 100 centimeter. କ'ଣ କହୁଛି? ଆପଣ ହାତଟାକୁ ଦେଖିବେ ପାଖକୁ ଆଣିବେ କି ଗୋଟେ ଯେକୌଣସି ଜିନିଷଟା ଗୋଟେ ପାଖକୁ ଆଣିବେ, ଗୋଟେ ସର୍ଟନ୍ ମୁଭମେଣ୍ଟ ପରେ ପାଖକୁ ଆଣି ଆଣି ଦେଖିବେ ଯେତେବେଳେ ସେ ଡବଲ ଡବଲ ଦେଖାଯିବ। ତ ସେ ସେଇ କଥା କହୁଛି, ପୁରା ଡିଷ୍ଟିଙ୍କ୍ଟ କ୍ଲିଅର ଭିଜନ ଦେଖିବା ପାଇଁ ମିନିମମ୍ ଡିଷ୍ଟାନ୍ସଟା କେତେ? ଏଇଟା ସବୁବେଳେ ମନେ ରଖିବେ, 25 ସେଣ୍ଟିମିଟର। ଏ କୋଶ୍ଚିନ୍ ବି ବାରମ୍ବାର ଆସୁଛି। ତ least distance of distinct vision is 25 centimeter. A question ଭାଇ କେତେ ଥର ରିପିଟ୍ ଅଛି, ହଜାରେ କହିଲେ ବି ଆହୁରି କମ୍ ହେବ। ପାୱାର ଅଫ୍ ଲେନ୍ସ, ଲେନ୍ସର ପାୱାର କେଉଁଥିରେ ମେଜର କରାଯାଏ? କ୍ୟାଣ୍ଡେଲା, ଲୁମେନ୍, ଏଅନ୍, ଡାୟୋପ୍ଟର। ମନେ ରଖିବେ ଡାୟୋପ୍ଟର। ଡାୟୋପ୍ଟର ହେଉଛି ଲେନ୍ସର ପାୱାର ମେଜର କରିବା ପାଇଁ। ଆରେ ତୋ ପାୱାର କେତେ, ଯେଉଁ ଚଷମା ପାୱାର କହନ୍ତିନି, -3, +2, ଏଗୁଡ଼ା କେଉଁଥିରେ ମେଜର କରନ୍ତି? Diopter. In human eye, image of an object forms at. ୟା ପୂର୍ବରୁ ମୁଁ କହିଥିଲି ଇମେଜଟା କେଉଁଠି ଫର୍ମ ହୁଏ ବା ଇମେଜଟା ନ୍ୟୁରାଲ ଇମ୍ପଲ୍ସରେ ଯେଉଁଠି ହୁଏ ସେଇଠି ହିଁ ହୁଏ। ଏଇଟା ହେଉଛି ରେଟିନା। ଆଖି ଡୋନେଟ୍ କରାଯାଏ କେଉଁଥିରେ? କର୍ନିଆ। ନେକ୍ସଟ କ୍ୱେଶ୍ଚିନ୍ ସେ କହୁଛି, colour in a television is produced by combination of three basic colour. ଏଠି ଗୋଟେ ନୂଆ କନସେପ୍ଟ ମୁଁ ଆପଣଙ୍କୁ କହୁଛି।
ଟେଲିଭିଜନ ଯେଉଁ କଲର୍ ମନେ ରଖିବେ, ଯାହା ଫିଜିକ୍ସର ହଉ କି ଲାଇଟ୍ର ହଉ, ଆମର ତିନିଟା ହେଉଛି ସମୁଦାୟ ବେସିକ୍ କଲର୍। ବାକି ସବୁ କଲର୍ କ'ଣ କେମିତି ଆଉଛି ତାହେଲେ? ନା ଏଇସବୁ ମିକ୍ସ ହେଇକି, ଏଇ ତିନିଟା କଲର୍ ମିକ୍ସ ହେଇକି ହିଁ ଅଲଗା କଲର୍ ଆଉଛି। କିନ୍ତୁ ଆମର ବେସିକ୍ କଲର୍ ମନେ ରଖିବ ତିନିଟା। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ୟାର ଆନ୍ସର୍ ହେଉଛି ରେଡ଼୍, ଗ୍ରୀନ୍ ଆଉ ବ୍ଲୁ। ବ୍ଲାକ୍ ଅପସନ୍ ଥିଲେ ଜମା ବି ମାରିବେନି। ବ୍ଲାକ୍ଟା ଜମା ବେସିକ୍ କଲର୍ ବା ପ୍ରାଇମେରୀ କଲର୍ରେ ଯାଏନି। କୋଶ୍ଚିନ୍ ଏମିତି ବି ଆସିବ, ଆଙ୍କ ଭିତରୁ କେଉଁଟା ପ୍ରାଇମେରୀ କଲର୍ ନୁହଁ? Red, green, blue, brown. ତ ସେଇ ହିସାବରେ ଦେଖିକି ମଗେଇବେ। ସବୁବେଳେ ମନେ ରଖିବେ, ରେଡ଼୍, ଗ୍ରୀନ୍ ଆଉ ବ୍ଲୁ, ଏଇଟା ହେଉଛି ଆମର ବେସିକ୍ କଲର୍। ଠିକ୍ ଅଛି। ଯଦି ସେ ପଚାରିଲା ପେଣ୍ଟ ରଙ୍ଗ, ଯେଉଁ ଆପଣ ଦେଖିବେ ଏସିଆନ୍ ପେଣ୍ଟ କି ବର୍ଗର, ଯେଉଁ ବର୍ଜର, ଯାହା ବି ପେଣ୍ଟ ଆପଣ ଆଣିବାକୁ ଯାବେ, ତେବେ ସେ ଦେଖିବେ ତିନିଟା କଲର୍, ତାକୁ ସେ ଗୋଟେ ମିକ୍ସ କରିବା ପାଇଁ ଗୋଟେ ମେସିନ୍ ରଖିଛନ୍ତି। ସେଇ କଲର୍କୁ ସେ କେତିକି କ୍ୱାଣ୍ଟିଟିରେ କେତେ ସେ ମିକ୍ସ କଲେ କେଉଁ କଲର୍ ବାହାରିବ, ସେ ସବୁ ତାରି ଉପରେ ସେ ଲକ୍ଷେ କଲର୍ ବାହାର କରିଦେବେ। ମନେ ରଖିବେ, ଯଦି ପେଣ୍ଟର କୋଶ୍ଚିନ୍ ଆସିଲା, ତାହେଲେ ଅପସନ୍ ହେବ ୟାର ଏଇଟା। ଏଇଟା ହେବ ପେଣ୍ଟ, ରେଡ଼୍, ୟେଲୋ ଆଉ ବ୍ଲୁ। ଏଠି ଗ୍ରୀନ୍ ଆସିବନି। ତ ଆପଣ କନଫ୍ୟୁଜ୍ ହେବେନି। ଯଦି ପେଣ୍ଟିଂରେ ପଚାରିଲା, ତାହେଲେ ସବୁବେଳେ ମନେ ରଖିବେ ରେଡ଼୍, ୟେଲୋ, ବ୍ଲୁ। ଯଦି ପଚାରିଲା ବାକି ଯାହା ବି ନର୍ମାଲ ଯଦି ଏମିତି ପଚାରିଲା, ତାହେଲେ ହେଉଛି ରେଡ଼୍, ଗ୍ରୀନ୍, ବ୍ଲୁ। କନଫ୍ୟୁଜ୍ ହେବେନି। ହଁ, ଯଦି ତିନିଟା ଯାକ ରେଡ଼୍, ବ୍ଲୁ ଆଉ ଗ୍ରୀନ୍ ଏକା ବେଳେ ଗୋଟିଏ ଜାଗାରେ ପଡ଼ିବ, ତାହେଲେ ସେ କଲର୍ କ'ଣ ହେବ? ମନେ ରଖିବ, ଏଇଟା କଲର୍ ଆସିବ ଆର ଧଳା, ପୁରା ହ୍ୱାଇଟ୍ କଲର୍ ଆସିବ। ତ ହ୍ୱାଇଟ୍ କଲର୍ ବି କିଛି ନାହିଁ, ହ୍ୱାଇଟ୍ କଲର୍ ବି ପ୍ରାଇମେରୀ କଲର୍ ନୁହଁ। ଏଇ ତିନିଟା କଲର୍ ଯଦି ଇକ୍ୱାଲ୍ ଇଣ୍ଟେନ୍ସିଟିରେ ଗୋଟେ ଜାଗାରେ ପଡ଼ିବ, ତାହେଲେ ସେଇଟା ହ୍ୱାଇଟ୍ କଲର୍ ହେଇଯିବ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। The number of colours contained in the sunlight, ଏଇଟା ତ ସମସ୍ତେ ଜାଣିଛନ୍ତି, ଭିବଗିୟର 7ଟା। ଠିକ୍ ଅଛି। ଆଜିର ଟପିକ୍ଟା ଟୋଟାଲ୍ ବହୁତ ଲେନ୍ଦି ହେଇଗଲାଣି, କାହିଁକିନା ମୋତେ ଆଜି ଟିକେ ଛୁଟି ମିଳିଲା, ତ ମୁଁ ଗୋଟେ ଭିଡ଼ିଓରେ ହିଁ ସାରିଦେଲି। ତ କ୍ୱିକଲି ରିଭାଇଜ୍ କରିଦେବା। ଟେଲିଭିଜନ ସିଗ୍ନାଲ ମନେ ରଖିବେ, କ'ଣ ପାଇଁ ଗୋଟେ ଡିଷ୍ଟାନ୍ସ, ସର୍ଟନ୍ ଡିଷ୍ଟାନ୍ସ ପରେ ଯାଇପାରେନି? କାହିଁକିନା ଆର୍ଥର ସର୍ଫେସ୍ ହେଉଛି curve. Technique use to audio signal ମନେ ରଖିବେ, ଫ୍ରିକ୍ୱେନ୍ସି ମଡୁଲେସନ୍ ଟେଲିଭିଜନରେ, ଭିଡ଼ିଓ ସିଗ୍ନାଲ ହେଉଛି ଆମ୍ପ୍ଲିଚ୍ୟୁଡ୍ ମଡୁଲେସନ୍। ଯଦି ଥିବ ଖାଲି ଟେଲିଭିଜନ, ତାହେଲେ ଆପଣ ଠିକ୍ କରିବେ କେଉଁଟା? Both amplitude and frequency. Question ଦେଖି ମାରିବେ, ଅଡ଼ିଓ ପଚାରିଛି ନା ଭିଡ଼ିଓ ମାରିଛି ନା ଖାଲି ପଚାରିଛି ଟେଲିଭିଜନ। ଲାଇଟ୍ କେଉଁଠି ନ୍ୟୁରାଲ ଇମ୍ପଲ୍ସ କନଭର୍ଟ ହୁଏ? ରେଟିନା। ଆଉ ଆଖି ଡୋନେଟ୍ ବେଳେ ଆମେ କ'ଣଟା ଦାନ କରୁ? କର୍ନିଆ। ରେଟିନାରେ ସବୁବେଳେ ମନେ ରଖିବେ, କେଉଁ ପ୍ରକାର ଇମେଜ୍ ହୁଏ ନା ସ୍ମଲ୍, ରିଅଲ୍ ଆଉ ଇନଭର୍ଟେଡ୍। ଠିକ୍ ଅଛି, ସ୍ମଲ୍, ରିଅଲ୍ ଆଉ ଇନଭର୍ଟେଡ୍। ସନଲାଇଟ୍ରୁ କାହିଁକି ଆମର ଆଖି ବର୍ନ ହୁଏ? କାହିଁକି ନା ଅଲ୍ଟ୍ରାଭାୟୋଲେଟ୍ ରେ ସକାଶେ। ଅଲ୍ଟ୍ରାଭାୟୋଲେଟ୍ ରେର ରେଞ୍ଜ କେତେ? 0ରୁ 400 ନାନୋମିଟର। ଆର୍ମଷ୍ଟ୍ରଙ୍ଗରେ ପଚାରିଲେ 4000 କରିଦେବେ। କଲର୍ ଅଫ୍ the star କ'ଣ ଏଇଟା ଇଏ କରେ ନା ଟେମ୍ପରେଚର। ଟେମ୍ପରେଚର ଯେତେ ଅଧିକା, କଲର୍ ସେଇ ହିସାବରେ ତାର କଲର୍ର ଷ୍ଟାର ଆସିବ। ଦ କଲର୍ ଅଫ୍ ଲାଇଟ୍ କାହା ଉପରେ ନିର୍ଭର କରେ ନା ୱେଭ୍ ଲେନ୍ଥ ଉପରେ। ୱେଭ୍ ଲେନ୍ଥ କେମିତି ଆମେ ଡିସାଇଡ଼୍ କରିବା? ଭିବଗିୟର। ଭିବଗିୟରରେ ବାଁରୁ ଡାହାଣ ପଟ ହେଉଛି ୱେଭ୍ ଲେନ୍ଥ ବଢ଼ି ବଢ଼ିଯାଏ, ଡାହାଣରୁ ବାଁ ପଟେ ଫ୍ରିକ୍ୱେନ୍ସି ବଢ଼ି ବଢ଼ିଯାଏ। ଠିକ୍ ଅଛି। ତ ରେଡ଼୍ କଲର୍ ହେଉଛି ହାଏଷ୍ଟ ୱେଭ୍ ଲେନ୍ଥ ଆଉ ଲୋଏଷ୍ଟ ଫ୍ରିକ୍ୱେନ୍ସି। ଭାୟୋଲେଟ୍ କଲର୍ ହେଉଛି highest wave length, sorry, lowest wave length ଆଉ ହାଏଷ୍ଟ ଫ୍ରିକ୍ୱେନ୍ସି। ରେଡ଼୍ କଲର୍ କାହିଁକି ୟୁଜ୍ ହୁଏ ଡେଞ୍ଜର ସିଗ୍ନାଲ? କାହିଁକି ନା ଯେହେତୁ ଆର ଲଙ୍ଗେଷ୍ଟ ୱେଭ୍ ଲେନ୍ଥ, ଇଏ ସ୍କାଟର ଲିଷ୍ଟ ସ୍କାଟର ହୁଏ, ସେଇଥିପାଇଁ ରେଡ଼୍ କଲର୍ ଲାଇଟ୍ ୟୁଜ୍ ହୁଏ। ବ୍ଲୁ କଲର୍ ଲାଇଟ୍ କାହିଁ ସ୍କାଏରେ ୟୁଜ୍ ହୁଏ? କାହିଁକିନା ଏଇଟା ବହୁତ ସ୍କାଟର ହୁଏ, ସେଇଥିପାଇଁ ଚାରିଆଡ଼କୁ ଦେଖାଯାଏ। ସୂର୍ଯ୍ୟ କ'ଣ ପାଇଁ ଦେଖାଯାଏ ଆମକୁ? ଆକ୍ଚୁଆଲ ସନରାଇଜ୍ ଆଉ ସନସେଟ୍ ପରେ ବି ଦେଖାଯାଏ, ଆଉ ସନରାଇଜ୍ ପୂର୍ବରୁ କ'ଣ ପାଇଁ ଦେଖାଯାଏ? କାହିଁକିନା ରିଫ୍ରାକ୍ସନ୍ ଅଫ୍ ଲାଇଟ୍। ଆଉ ତାର ନାଲି କଲର୍ କ'ଣ ପାଇଁ ଦେଖାଯାଏ ଯଦି ପଚାରିବ, ତାହେଲେ ସେଇଟା ମନେ ରଖିବେ କ'ଣ? Scattering of light. Red light signal is used danger signal, ଏଇଟା ସ୍କାଟର ଲିଷ୍ଟ କହିଥିଲି। Blue colour light scattering. Red colour of the sun ଇଏ ହେଲା ଏ ଯେଉଁ sorry, scattering of light. Refraction of light କେଉଁଠି ହେବ ଯଦି ଦେଖାଯିବ? କାହିଁକି ସୂର୍ଯ୍ୟ ଆମକୁ ଦେଖାଯାଏ ସୂର୍ଯ୍ୟାସ୍ତ ପରେ ଆଉ ସୂର୍ଯ୍ୟୋଦୟ ପୂର୍ବରୁ। ଆଷ୍ଟ୍ରୋନଟ୍ କେଉଁ ହିସାବରେ ଦେଖେ କଲର୍ ସ୍କାଏକୁ, କଲର୍ ଅଫ୍ ସ୍କାଏକୁ? ଏଇଟା କଳା। ଗ୍ରାସ୍ କ'ଣ ପାଇଁ ନେଳି ଦେଖାଯାଏ ନା ରିଫ୍ଲେକ୍ଟ କରେ ଗ୍ରୀନ୍ ଲାଇଟ୍ ଆମ ଆଖିକୁ। କାର୍ରେ କେଉଁ ମିରର ୟୁଜ୍ ହୁଏ? କନଭେକ୍ସ। ସେଭିଂରେ କନକେଭ୍, ସର୍ଚ୍ଚ ଲାଇଟ୍ରେ କନକେଭ୍, ଡେଣ୍ଟିଷ୍ଟ ମିରର ହେଉଛି କନକେଭ୍। ପ୍ରାଇମେରୀ କଲର୍ ହେଉଛି, ସରି, ଭିବଗିୟର ଆମର ଏଠି ତାର ଯଦି ଅର୍ଡ଼ର ପଚାରିବ, ଆପଣ ଦେଖିକି ସେଇ ହିସାବରେ କରିବେ। ଲାଇଟ୍ ଡିସ୍ପର୍ସନ୍ କେଉଁଥିରେ ହୁଏ? ପ୍ରିଜିମ୍ରେ। ରେନବୋ କେତେଟା ବେଳେ ଦେଖାଯିବ? 12ଟା ବେଳେ। ସୂର୍ଯ୍ୟ ଯେଉଁଠି ଥିବ ତ ଅପୋଜିଟ୍ ଡାଇରେକ୍ସନରେ 12ଟା ବେଳେ ଉପରେ ଥିବ, ତ ଦେଖା ହିଁ ଯିବନି। ଏୟାର ବବୁଲ ଇନସାଇଡ୍ ୱାଟର କ'ଣ କରେ ନା ଦୁଇଟା କନକେଭ୍ ଆଉ କନଭେକ୍ସ ଦୁଇ ପ୍ରକାର ଲେନ୍ସ, ୟାକୁ କ'ଣ କହନ୍ତି? ଡାଇଭରଜେଣ୍ଟ ଲେନ୍ସ। ମିନିମମ୍ ହାଇଟ୍ ଗୋଟେ ଲୋକର ବସ୍ତୁର ଫୁଲ୍ ଇମେଜ୍ ଦେଖିବା ପାଇଁ ମିରରର ହାଇଟ୍ କେତେ ହେବା କଥା ନା half of the height. Long sightedness, ଦୂର ଜିନିଷ ଦେଖିବାର ରୋଗ କ'ଣ ଦ୍ୱାରା ଭଲ ହେବ ନା କନଭେକ୍ସ ଲେନ୍ସ। ପାଖ ଜିନିଷ ତାକୁ ମାୟୋପିଆ କହନ୍ତି, କନକେଭ୍ ଲେନ୍ସ। ଏ କୋଶ୍ଚିନ୍ OS ଏକ୍ଜାମରେ ଚାରିଥର ଆସିସାରିଛି। ବିଶ୍ୱାସ ହେଉନି ଯଦି ଆପଣ ପ୍ରିଭିୟସ୍ କୋଶ୍ଚିନ୍ ମାନେ ଦେଖିଦେବେ। ଚେଞ୍ଜ ଅଫ୍ ଫୋକାଲ ଲେନ୍ଥ ଆମର କେଉଁଟା ହୁଏ ଫୋକସ୍ ଆଖିରେ? ମନେ ରଖିବେ, ସିଲିଆରୀ ମସଲ୍ସ। ଡିଷ୍ଟାଣ୍ଟ ଭିଜନ ପାଇଁ ମିନିମମ୍ ଡିଷ୍ଟାନ୍ସ କେତେ? ସେଇଟା ହେଉଛି 25 ସେଣ୍ଟିମିଟର। ଲେନ୍ସର ପାୱାର କେଉଁଥିରେ ମେଜର କରାଯାଏ? ଡାୟୋପ୍ଟରରେ। ହ୍ୟୁମାନ୍ ଆଇରେ ଇମେଜ୍ କେଉଁଠି ଫର୍ମ ହୁଏ? ରେଟିନାରେ। ଆଉ କଲର୍ ଅଫ୍ the ଟେଲିଭିଜନରେ main primary colour କେଉଁଟା ନା ରେଡ୍, ଗ୍ରୀନ୍ ଆଉ ବ୍ଲୁ। ଆଉ ପେଣ୍ଟରେ ଯଦି ପଚାରିବ, ତାହେଲେ ରେଡ୍, ୟେଲୋ ଆଉ ବ୍ଲୁ। ଯଦି ରେଡ୍, ବ୍ଲୁ, ଗ୍ରୀନ୍ ଗୋଟେ ଜାଗାରେ ପଡ଼ିବ 100 ମିଟରରେ, ତାର କଲର୍ ଆସିବ ହ୍ୱାଇଟ୍।
ଆଉ colour content in the sunlight ହେଉଛି ସାତଟା। ଆଶା କରୁଛି ଆପଣ ଭିଡ଼ିଓଟା ଭଲ ଲାଗିଥିବ। ସବୁ କୋଶ୍ଚିନ୍ ମୁଁ ଗୋଟେ ଭିଡ଼ିଓରେ ଆଣିବାକୁ ଟ୍ରାଏ କରିଛି, ଆଣିଛି, ଟ୍ରାଏ କ'ଣ କରିଛି, ସବୁ କୋଶ୍ଚିନ୍ ହିଁ ଅଛି। ୟା ବାଦ ଯଦି କିଛିଟା ମିସ୍ ହେଇଯାଇଥିବ, ସିଏ ମୁଁ ଜାଣିପାରିଲି, ମୋତେ କମେଣ୍ଟରେ ନିହାତି ଜଣାଇବେ। ନେକ୍ସଟ ଭିଡ଼ିଓରେ ଜଲ୍ଦି ଦେଖା ହେବା। ଆଉ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲ୍ ବଟନକୁ ସ୍ମାସ୍ କରିଦିଅନ୍ତୁ। ଏଇଟା ଗୋଟେ ଇଂଲିଶରେ ସମସ୍ତେ କହନ୍ତି, don't forget to smash that like button. ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଭେଟିବା ଜଲ୍ଦି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।